ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣଙ୍କୁ ଆଉ ଗୋଟେ ନୂଆ ସକାଳକୁ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ, ମୁଁ ଗେଟ୍ ଖୋଲୁ ଖୋଲୁ କି ବ୍ଲାକି ମୋତେ ଦେଖାଗଲା। ମୁଁ ତାକୁ ଡାକୁଛି, ଦେଖନ୍ତୁ କେତେ ସୁନ୍ଦର ଭାବରେ ମୋତେ ଦେଖିକି ସେ ଆସୁଛି। ଆ ଆ ଆ। ଆ ଆ ଆ ଆ। ଆ ବିସ୍କୁଟ ଖାଇବା। ଆଚ୍ଛା। ତୁ ଖାଉଥା, କୁଆଡ଼େ ଯିବୁନି, ମୁଁ ଆସେ। ସୋନାଲି ଦିଦି ଆଇଲେ ତୋ ସାଙ୍ଗରେ ଖେଳିବ। ବ୍ଲାକି, ତୋତେ ଟିକେ ପାଣି ଦେଇଦିଏ ର। ପିଇ ପାଣି। କୁଆଡ଼େ ଯାଉଛୁ ରୁମାଲ ନେଇକି? ହଉ, ମୁଁ ଯାଏ। କ'ଣ କରୁଛନ୍ତି ସମସ୍ତେ? ଆଜ ତ ସକାଳେ ତ ବ୍ଲାକିକୁ ଦେଖେଇଥିଲି, କେତେ କ୍ୟୁଟଲି ତାକୁ ଡାକିଲି, ଡାକିଦେଲି ଏମିତି ଚୁ ଚୁ କରିକି ସେ ପଳେଇ ଆସିଲା। ତ ଦେଖିକି ବହୁତ ଖୁସି ଲାଗିଲା। ଝିଅ ଆଜି ସକାଳୁ କେତେ ସକାଳୁ ଆଜି ଜଲ୍ଦି ରେଡ଼ି ହେଇଗଲା। ରେଡ଼ି ହେଇକିନା ଭାବିଲା ଟିକେ ବ୍ଲାକି ସାଙ୍ଗରେ ଖେଳିକି ଟିକେ ଯିବି ଆଉ, କିନ୍ତୁ ବ୍ଲାକିର ଦର୍ଶନ ମିଳିଲାନି। ସେ ବୋଧେ କେଉଁଠି ଶୋଇଥିଲା କି କ'ଣ କରିଥିଲା। କହିଲା ନ ଆସୁ, ନ ଆସିଲା ନାହିଁ, ତୋର କୁଆଡ଼େ ଯାଉଛୁ ଯା, ଏମିତି। ତାପରେ ଚିଡ଼ି ଚିଡ଼ିକା ଗଲା। ଆଉ ସିଏ ଗଲା ପରେ ଆସିଲା ମୋ ପାଖକୁ, ଖାଇଲା ପିଇଲା, ଖାଇ ପିଇକି ତାର ପୁଣି କୁଆଡ଼େ ଯାଇଛି। ଜଳଖିଆ ପତ୍ର ସବୁ ସରିଲାଣି। ଆଜି ମୁଣ୍ଡ ସାମ୍ପୁ କରିଦେଇଛି। ସାମ୍ପୁ କରିଦେଲେ ମୁହଁଟା ଟିକେ ସୁନ୍ଦର ଦେଖାଯାଏ ନାହିଁ। ଭଗବାନ ତ ସୁନ୍ଦର ଚେହେରା ଦେଇନାହାନ୍ତି, ଆଉ କ'ଣ କରିବ? ଆଉ କ'ଣ କହିବି, ରୋଷେଇବାସ ପ୍ରାୟତଃ ସରିଲାଣି। ମୁଁ ଟିକେ ତରବର ହେଇକି କରିଦିଏ, କାରଣ ସେଇ ତ କାମ କରିବି, ଟିକେ ଜଲ୍ଦି କାହିଁ ନ କରିବି। ଆଉ ରାତିଟା ସକାଳେ ଜଳଖିଆଟା ମୁଁ ଗରମା ଗରମ ଦିଏ, ଖରାବେଳଟା ଜଲ୍ଦି କରିଦିଏ, ପୁଣି ଖାଇଲା ବେଳକୁ ଆଉ ସବୁ ଗରମ କରେ। ଜଲ୍ଦି କର କ'ଣ, 11ଟା ଭିତରେ ସରିଯାଏ, 11ଟା 11:30 ଏମିତି, କେତେବେଳେ 12ଟା ଏମିତି ହେଇଯାଏ। ଆଉ ଦିନ ଗୋଟେ 2ଟା ଯାଏଁ କେବେ ରଖେନି।
ଝିଅ ତ ତାର ସ୍କୁଲ ଯାଇଛି, ତଥାପି ଆଉ ଟିକେ ଯାଇ ଦେଖିବା ବ୍ଲାକି ଆଇଛି କି ନାହିଁ। ତା ବିଛଣା ପତ୍ର ସେ ଛାଡ଼ି ଦେଇକି ଯାଇଛି, ତା ପାଇଁ ବିଛେଇଥିଲି, କିନ୍ତୁ ସେ ତା ଉପରେ ଜମା ଶୋଉନି। ଦେଖିବା ଅଛି ନା ନାହିଁ। ସେ ଗଲା କୁଆଡ଼େ ସେ? ସିଏ ଆଉ କ'ଣ ଏଇଖିଣା ଦର୍ଶନ ଦେବ? ଏଇଖିଣା ସେ ଜମା ଦେଖାଦେବନି। ନା, ସେ ନାହିଁ, କୁଆଡ଼େ ବି ନାହିଁ, କୁଆଡ଼େ ତାର ଯାଇଛି। ସକାଳ ଏବେ କେତେଟା ବାଜି? 10ଟା କି 10:30 ହେଇଛି। ଦେଖନ୍ତୁ କେତେ ଖରା। ଏଇଟା ମୁଁ ଗୋଟେ ସିରମ୍ ୟୁଜ୍ କରେ ମୁଣ୍ଡରେ, କାରଣ ମୁଣ୍ଡରେ ସିରମ୍ ୟୁଜ୍ କଲେ ଚୁଟିଟା ଭଲ ରହିବ, ସିଲ୍କି ରହିବ। ଆଉ ମୁଣ୍ଡ ତ ସକାଳୁ ସଫା କରିଦିଏ, କିନ୍ତୁ ମୋତେ ଟାଇମ୍ ମିଳିନଥିଲା। ଏବେ ଖରାବେଳେ ତ ସିରମ୍ ଲଗେଇଲି, କାରଣ ଚୁଟି ବହୁତ ଓଦା ଥିଲା। କ'ଣ କରିବା, କାମ ସରିଲା ପରେ ହିଁ ନିଜ ପାଇଁ ଟାଇମ୍ ବାହାର କରିବା ପାଇଁ ପଡ଼ୁଛି। ଯାଇକି ଝିଅକୁ ନେଇ ଆସିଲି। ଆସିଲା ପରେ ଦେଖନ୍ତୁ ଲକି, ଯେଉଁ ବ୍ଲାକି, ସରି, ଲକି ନୁହେଁ, ବ୍ଲାକି ଆସି ପହଞ୍ଚି ଯାଇଛି ଘରେ। ଇଏ ଆଉ କ'ଣ ଘରକୁ ଯାଉଛି? ସେଇଠି ବ୍ୟାଗ୍ ପତ୍ର ଫୋପାଡ଼ି ଦେଇକି ବସି ତା ପଛରେ ଲାଗିଲା। ହଉ ଲାଗୁ, କାରଣ ସକାଳୁ ସିଏ ତାକୁ ଖୋଜି ଖୋଜି ଯାଇଥିଲା, ପାଇନଥିଲା। ଆଉ ବହୁତ ଖୋଜି ଖୋଜି ତାକୁ ଯାଇଥିଲା। ତାର ସାଙ୍ଗ ହେଇଗଲାଣି ଏବେ ଟିକେ ଟିକେ, ଆଉ ଫ୍ରେଣ୍ଡସିପ୍ ହେଲାଣି ତାହେଲେ।
ପତ୍ରରେ।
ବ୍ଲାକି ପାଇଁ ଆଜି ଭାତ ଡାଲିର ବ୍ୟବସ୍ଥା ହେଇଛି। ଗତକାଲି ଆମେ ତାକୁ ଭାତରେ ଅମୁଲ ଗୋଳେଇକି ଦେଇଥିଲୁ, ସେ ଖାଇନଥିଲା। ଆଜି ପୁଣି ଚେଷ୍ଟା ଚାଲିଛି, ଭାତରେ ଡାଲି ଗୋଳା ହେଇକି ଦିଆହେଇଛି। ଦେଖିବା ସେ ଖାଉଛି ନା ନାହିଁ। ପୁରା ଚେଷ୍ଟାରେ ମୋ ଝିଅ ଲାଗିଛି କେମିତି ସେ ଦୁଇଟା ଖାଇବ। ବିସ୍କୁଟ ତ ଖାଇଦେଉଛି ଖୁସିରେ, କିନ୍ତୁ ଭାତ ଖାଉଛି କି ନାହିଁ ଦେଖାଯାଉ।
ପ୍ଲେସ୍ ନା କ'ଣ? ସେ ଏଇଠିକି ଆସିକି ଶୋଉଛି ସବୁବେଳେ।
ଭାତ ନେଇକି ଦେଲା, ଦେଖିବା ସେ ଖାଉଛି ନା ନାହିଁ।
ଖାଇଲା।
ଦେଖିବା ଭାତ ଖାଉଛି ନା ନାହିଁ। ଭାତ ତ ଦିଆହେଲା, ସିଏ ତ କାଲି ଖାଇନଥିଲା ବିଲକୁଲ ବି। ମୋତେ ଲାଗୁଛି ସେ ଭାତ ଖାଇବା ଶିଖିନି। ଶୁଙ୍ଘୁଛି ତ ଟିକେ, କିନ୍ତୁ ଖାଇଲା ନାହିଁ। ଆମେ ମା ଝିଅ ଦୁଇ ଜଣ ଯାକ ବିଫଳ, ତାକୁ ଆମେ ଭାତ ଖୁଆଇ ପାରିଲୁନି। ସେ ବର୍ତ୍ତମାନ ତା ମାଆଠୁ କ୍ଷୀର ଖାଉଛି, ତ ସିଏ ଭାତ ଖାଇବା ବୋଧେ ସେ ଶିଖିନି। ତେଣୁ ଭାତ ନାହିଁ, ପୁଣି ଲାଷ୍ଟକୁ ତା ପାଇଁ ବିସ୍କୁଟ୍ ଅଣାହେବ। ଆଉ କ'ଣ କରିବା, ବିସ୍କୁଟ୍ ନ ଆଣିଲେ ହେବନି।
ମୁଁ ବି ଚାଟି ଦଉଛି। ଆମେ ନଖ କାଟିଦେବା।
ନାଇଁ, ସେ ସେଇଠି ବସିବ, ତା ମନ। ତାକୁ ସଫା ଜାଗା ତାକୁ ଇଚ୍ଛା ନାହିଁ, ସେ ମାଟିରେ ବସିବା ତାକୁ ଇଚ୍ଛା। ତାକୁ ସେ ଏଇଠି ଦେଲା ବସିବା ପାଇଁ, ତାକୁ ଆଣିକି କେଡ଼େ ସବୁ ଅଖା ପରା ହେଲା, ସେ ସେଠି ନ ବସିକି ଯାଇ ବୁଲି ବୁଲି ଯାଇ ସେଇଠି ବସିଲା। ସେ ଶୋଇଥା ଶୋଇଥା, ବେଶୀ ତରବର କରନା, ନହେଲେ ପଳେଇଯିବ ରାଗିକି।
ନିଦ ମାରୁନି, ଶୋଇଦେବି।
ଶୋଇଥାଉ, ସେ ନିଜେ ଶୋଇବୁ ନା ତୁ ଶୋଇଦେବୁ। ବ୍ଲାକିକୁ ଭାତ ପସନ୍ଦ ନାହିଁ, ତାକୁ ପସନ୍ଦ ବିସ୍କୁଟ। ତେଣୁ ତା ପାଇଁ ପୁଣି ବିସ୍କୁଟ ଆସିଲା। ଭାତ ତାର କ୍ୟାନସଲ୍ ହେଲା, ତା ପାଇଁ ପୁଣି ବିସ୍କୁଟ। ଦେ ନେ, ତା ଭାଙ୍ଗି ଭାଙ୍ଗି ଦେ। ନେ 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 ନେ।
ସବୁ ଚାଟେ।
ନେ, ଭାଙ୍ଗି ଭାଙ୍ଗି ଦେ।
ସବୁ ଚାଟେ ଖାଲି। ଏତେ ବିସ୍କୁଟ।
ଦେଖ ତ ବାସ୍ନା ହେଲା। ସେଇଠି ସେଇଠି ପକଉନ, ସେ ଖାଇବ। ସେ ସେଇଠି ଦେ, ଜୋର ସହି ସବୁ ଦେ। ହେଲା, ଏଇଟା କେମିତି ଖୁସିରେ ଖାଉଛି ଦେଖୁଛୁ ବିସ୍କୁଟ। ସେଠି ଏଠି ବଡ଼ ଭାଙ୍ଗିକି ଦେ, ବେଶୀ ଗୁଣ୍ଡ କରିବୁନି। ଆହୁରି ବଡ଼ ବଡ଼ କର।
ସେତିକି ଖାଉ।
ସେ ଡରିଗଲା।
ମୁଁ ଏଠି ଅଛି।
ଭାତ ଖାଉନି ଗୋଟେ ପିଲା, ଖାଲି କହୁଛି ବିସ୍କୁଟ ଖାଇବି। ତାର ବିସ୍କୁଟ ପସନ୍ଦ।
ଆମ କୁକୁର ଟିକେ ଅଧିକା ଷ୍ଟାଇଲ୍, ବ୍ରାଣ୍ଡେଡ଼। ମୁଁ ଟିକେ ବ୍ରାଣ୍ଡେଡ଼ କୁକୁର ତ। ଆମ ବ୍ଲାକି ଟିକେ ବ୍ରାଣ୍ଡେଡ଼ କୁକୁର। ସେ ଅମୀର ବାଲା ଖାନା ଖାଇବ, ଅମୀର ବାଲା। ମାମା, ସେ ଅମୀର ବାଲା ଖାନା ଖାଇବ, ଗରିବ ବାଲା ନାହିଁ।
ଭାତ ତାକୁ ଦିଆହେଲା, ଭାତ ଡାଲି ତାକୁ ଗୋଳେଇକି ଦେଲି, ସେ ଖାଇଲାନି, ବିସ୍କୁଟ ଖାଉଛି ସେ। ଏଇ, ବିସ୍କୁଟ ଖାଲି ଖାଇବୁ ନା?
ମୁଁ ତ ଖାଉଛି, ଡିଷ୍ଟର୍ବ କରୁଛି ତମେ। ମୋ ବିସ୍କୁଟ ବି ଅନେଇଲାଣି ଯେ। ପଛୁକା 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 ଦଉ, ଦିଆହଉଛି ଦିଆହଉଛି, ନେ ବସ ପଡ଼ ବସ ପଡ଼ ବସ ପଡ଼ ବସ, ବସୁନୁ ତ, ନେ।
ତ ବୁଲେଇ ବାଲେଇ ଦେଉଛୁ ତ, ବସିଥିଲା ତ ବୁଲେଇ ବାଲେଇ ଦେଉଛୁ, ଆଉ ସେ କ'ଣ କରିବ?
ବସ୍ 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 ବସ୍।
ତା ହାତକୁ ଦଉ ମନ, ଭାଙ୍ଗ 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 ତାକୁ।
ଦେଖିନି, ଜମ୍ପ କରିନେବ, ଦେଖୁନୁ।
ସଖା ଉପରେ ଦେ।
ଏଇ ଏଇ, ତୁ ପଛୁ ଯାଉନୁ, ପଛୁ ଯା, ପଛୁ ଯା। ହେଇ ହେଇ ହେଇ, କହୁଛି ମୋତେ ସାଇଡ୍ ଦିଅ, ମୁଁ ଖାଇବି।
ତ ଏକାଥରକେ ସବଜା ପକେଇ ଦେଉନୁ, ଗୋଟେ ଗୋଟେ କରି ପକଉଛି ତ ଅନଉଛି ତ ଖାଇବାକୁ। ସବଜା ପକେଇ ଦେବ, ସେ ଖାଇବ।
ମୁଣ୍ଡଟା କାଲି ସେଟା।
ତ ମୁଁ ଦେହ ଯାକ କଲାଣି।
ମୋତେ ପୋଛିଦେବେ।
ଖିଆପିଆ ସରିଲା, ଆସିଲୁ ରୁଟିନ୍ ଫୁଟିନ୍ ସଜାଡ଼ି ଦେଇକି ଶୋଇବ। କୁକୁର କୁଆଡ଼େ ହେଲା? କୁକୁର ଟିକେ ଆସୁଛି, ବିସ୍କୁଟ ଫିସ୍କୁଟ ଖାଇଦେଲା, ତାପରେ ତା ମା ପାଖକୁ ପଳେଇଲା। ନାଇଁ, କୁକୁର ଏବେ ଟିକେ ଟିକେ ତୋ ସାଙ୍ଗ ହେଲାଣି, ହେଲାଣି ତ। ଆଜି ଡାକିଲାଠୁ କେମିତି ଆସିଲା ତୋ ପାଖକୁ ନା? ସିଏ ବି ଆଜି ସ୍କୁଲରୁ ଯେମିତି ଡାକିଦେଲା, ପୁରା ଦୌଡ଼ିଲା ଗୀତ ଗୀତ ହେଇକି ପୁରା। ରୁଟିନ୍ ସଜାଡ଼ୁଛି। ରାଗିଛୁ କି? ତ ଆଜି ମୁଡ଼୍ ନାହିଁ, କାରଣ ମୁଁ ଟିଭି ଦେଖୁଥିଲା, ମୁଁ ବନ୍ଦ କରିଦେଲି ଏଇଥିପାଇଁ ତ। ଟିଭି ଦେଖୁଥିଲା, ଶୋଉନଥିଲା, ମୁଁ ଟିଭିଟା ବନ୍ଦ କରିଦେଲି ଯେ ମୁଁ ଚୁଟି ଏପର୍ଯ୍ୟନ୍ତ ଶୁଖିନି। କେତେ ଜୋରେ ବର୍ଷା ହେଉଛି! ସକାଳେ କେତେ ଜୋର ଖରା ହେଉଥିଲା, କିନ୍ତୁ ବର୍ତ୍ତମାନ ଦେଖନ୍ତୁ କେତେ ଜୋର ବର୍ଷା। ପୁରା କଳା ହାଣ୍ଡିଆ ମେଘ କରିକି ଆଇଛି ବର୍ଷା। ହଁ, ଘର ସବୁ ଓଦା ହେଇଗଲାଣି, କବାଟ ବନ୍ଦ କରିଦେଇକି ଯିବା, କଫିର ମଜା ନେବା। ମୁଁ ବି ଝିଅକୁ ଛାଡ଼ିବାକୁ ଯାଇଥିଲି, ପୁରା ଓଦା ହେଇକି ଆସିଛି ଆଜି। ଆଜି ପିଇବା କଫି। କଫିର ମଜା ନେବା।
ଆପଣଙ୍କ ଆଡ଼େ ଏବେ କେମିତିଆ ପାଗ ନିଶ୍ଚିନ୍ତ ଭାବରେ ଜଣେଇବେ। ଏବେ ପ୍ରାୟତଃ ସବୁ ଜାଗାରେ ବର୍ଷା ହେଉଛି। ଆଉ ଏଇ ବର୍ଷା ପାଗରେ ପକୁଡ଼ି ଫକୁଡ଼ି ଖାଇବା ପାଇଁ ବଢ଼ିଆ ମଜା ଲାଗେ। କିନ୍ତୁ ମୁଁ ଆଜି ନେଉଛି କଫିର ମଜା। ବର୍ଷା ପାଗରେ ଚା କଫି ଥରେ ଧରିକି ବସନ୍ତୁ, ଦେଖିବେ ବର୍ଷା ପାଗଟା ବଢ଼ିଆ ମଜା ଲାଗିବ। ଆଉ ମୋ ଶାଶୁଙ୍କୁ ଚା କରିକିନା ଦେଲି, ସେ ତ କଫି ପିଅନ୍ତିନି, ତାଙ୍କୁ ଚା କରିକିନା ଦେଲି, ମୁଁ କଫି ଧରିକି ବସିଲି। ତେଣୁ କଫି ପିଇବା, ପୁଣି ବାକି ତକ କାମରେ ଲାଗିବା। ଆଜି ଆମ ରାତିରେ ରୁଟି ଡାଲମା। ମୁଁ ଆଜି ଡାଲମା କରିଛି। ଡାଲମାଟା ଦେଖନ୍ତୁ ବଢ଼ିଆ ହେଇଛି। ମୁଁ ବହୁତ ବଢ଼ିଆ ଡାଲମା କରେ। ନିଜେ ନିଜର ତାରିଫ କରିଦେଉଛି, କେହି ହସିବେନି, କିନ୍ତୁ ଆକ୍ଚୁଆଲି ମୁଁ ବହୁତ ବଢ଼ିଆ ଡାଲମା କରେ।
କିଏ ଯିଏ ଖାଇଛନ୍ତି ସେ ନିଶ୍ଚିନ୍ତ ଭାବରେ କହିବେ। ଆଉ ଚାଲି ଡାଲମା ତ ସରିଗଲାଣି, ଏଥର ଶାଶୁଙ୍କ ପାଇଁ ଖାଇବାକୁ ବାଢ଼ିବି। ତାଙ୍କୁ ଆଗ ଦେଇସାରିଲା ପରେ ତାପରେ ଝିଅର ପାଠପଢ଼ା ସରିଲେ ଆମେ ମା ଝିଅ ଦୁଇ ଜଣ ଯାକ ଖାଇବୁ।
ମା ଢାଳିବୁନି? ଆଁ, କ'ଣ କହୁଥିଲୁ?
ବ୍ଲାକି।
ତ ରାତି ହେଲାଣି, ତାର ଆହୁରି ବ୍ଲାକି କଥା ମନେ ପଡୁଛି।
ସକାଳ ତ ଖାଲି ଛୁଟି ଅଛି, ଖାଲି ବ୍ଲାକି ଦେଖାଯିବ। ସକାଳୁ ଉଠୁ ଉଠୁ ବ୍ଲାକି ଦେଖାଯିବ।
ହଁ।
ବ୍ଲାକି ମାନେ ନା କଣ?
କାଲି ତାର ସଟରଡେ ସ୍କୁଲ ଛୁଟି, ତେଣୁ ସକାଳେ ତାର କ'ଣ ପ୍ଲାନ୍ କରିସାରିଲାଣି? କ'ଣ କରିବୁ ସକାଳେ?
ବ୍ଲାକି କରିବି।
ସକାଳେ ସେ ତାର ପ୍ଲାନ୍।
ସକାଳୁ ଉଠି ଉଠି ଚୁଚୁ ଡାକି ବିସ୍କୁଟ।
ଆଉ ତାହେଲେ ପାଠଟା କେତେବେଳେ ପଢ଼ା ହବ?
ନିଦ ମାରିନି, ମୁଁ ଶୋଇପଡୁଛି।
ସରିଲା ଖିଆପିଆ ଆମର। ବାସ୍, ଏବେ ବାହାରିଲୁ ଶୋଇବା ପାଇଁ। ଶୋଇବି କ'ଣ, ହଜବେଣ୍ଡଙ୍କ ସହିତ ଫୋନ୍ କରିବି, ତାଙ୍କ ସହିତ କଥା ହେଇନି। ସେ ଡ୍ୟୁଟିରେ ଅଛନ୍ତି ତ ସକାଳୁ ତାଙ୍କ ସହିତ ଆଜି କଥା ହେଇନି। ସେ କ'ଣ ଆଜି ତାଙ୍କର ମେଜର ଡ୍ୟୁଟି ପଡ଼ିଯାଇଛି ଯେ ସିଏ ଆଜି ସକାଳୁ ଆଜି ଫୋନ୍ କରିନାହାନ୍ତି। ହଉ, ଆଜି ମୁଁ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଆଉ ବେଶୀ ରାତି ତ ହେଲାଣି, ଆଉ ପୁଣି କାଲି ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ। ହଁ, ବ୍ଲାକି ସହିତ। ଆଉ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ଅନୁରୋଧ, କ'ଣ କରିବେ?
ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ ଆଉ ଲାଇକ୍ ଦେବେ ଆମ ଚ୍ୟାନେଲ୍।
ଆଉ ଯେଉଁ ସବସ୍କ୍ରାଇବ୍ କରିସାରିଛନ୍ତି,
ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଲାଇକ୍ ଆଉ ସେୟାର ମଧ୍ୟ ବି କରିବେ।
ବେଲ୍ ଆଇକନ୍କୁ
ଦବାଇବା ପାଇଁ ଭୁଲିବେନି। ମୁଁ ଏତେ କଷ୍ଟରେ ଓଡ଼ିଆ କହୁଛି।
କାହିଁ, ତୁ କ'ଣ ଫରେନ୍ ହେଇଛୁ ନା କ'ଣ? ଓଡ଼ିଆ କହୁଛି କଷ୍ଟରେ, ଆମେରିକା ଫେରନ୍ତା ଇଏ। ପ୍ଲିଜ୍ ସବସ୍କ୍ରାଇବ୍ କରିବେ ମୋ ଭିଡ଼ିଓଟା ଭଲ ଲାଗିଥିଲେ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍, ନେକ୍ସଟ ବ୍ଲଗ୍ରେ। ରହୁଛି, thank you, Jay Jagannath.
Jay Jagannath.